Shri Ishwar Chandra Nayak, Odisha.
Delhi ବିଜ୍ଞାନ ଭବନରେ ଯେତେବେଳେ ଜାତୀୟ ଶିକ୍ଷକତା ପୁରସ୍କାର ପାଇଁ ଓଡ଼ିଶାର ଶିକ୍ଷକ ଈଶ୍ୱର ଚନ୍ଦ୍ର ନାୟକଙ୍କ ନାଁ ଡକାଯାଉଥିଲା, ସେହି ମୁହୂର୍ତ୍ତ ସାରା ରାଜ୍ୟ ପାଇଁ ଗର୍ବର ମୁହୂର୍ତ୍ତ ଥିଲା।
Shri Ishwar Chandra Nayak, Odisha.
ଆଉ ଗୁରୁଦିବସ ଅବସରରେ ମଞ୍ଚ ଉପରେ ଓଡ଼ିଶାର ଏହି ଶିକ୍ଷକଙ୍କୁ ଜାତୀୟ ଶିକ୍ଷକତା ପୁରସ୍କାରରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଟେକ୍ସଟାଇଲ୍ ଇଞ୍ଜିନିୟରିଂ କରିଥିବା ଈଶ୍ୱର କର୍ପୋରେଟ୍ ଚାକିରି ଛାଡ଼ି ଗାଁକୁ ଆସି ପ୍ରାଥମିକ ସ୍କୁଲରେ ଶିକ୍ଷକ ଭାବେ ଯୋଗଦେବା ଓ ଦୈନନ୍ଦିନ ଜୀବନ ସହ ଯୋଡ଼ି ପିଲାମାନଙ୍କୁ ଶିକ୍ଷାଦାନ କରିବା ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି।
ବହୁତ ଖୁସି ଲାଗିବ। ମୁଁ ଦ୍ରୌପଦୀ ମୁର୍ମୁଙ୍କୁ ବି ବହୁତ, ମାନେ ମୋତେ ଭଲ ଲାଗନ୍ତି ସିଏ, ତାଙ୍କର ସାଧା ସିଧା ବ୍ୟବହାର, ତାଙ୍କଠୁ ପାଇବା ଗୋଟେ ସୌଭାଗ୍ୟର କଥା। ଏହା ମଧ୍ୟ ଗୋଟେ କୋଇନ୍ସିଡେନ୍ସ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଏକ ଗର୍ବ ଏବଂ ଗୌରବର ବିଷୟ ମଧ୍ୟ, ଯାହାକି ଇତିହାସରେ ରହିବ ମୋତେ ଲାଗୁଛି। ବହୁତ ଭଲ କଥା।
ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ଈଶ୍ୱର ଚନ୍ଦ୍ର ନାୟକ, ବୟସ 50 ବର୍ଷ। ସେ ପୁରୀ ଜିଲ୍ଲା କାନପୁର ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। ସ୍କୁଲରେ ଶିକ୍ଷକତା କରିବା ସହ ନିଜ ଗାଁର ପିଲାମାନଙ୍କୁ ମାଗଣା କମ୍ପ୍ୟୁଟର ଶିକ୍ଷା ଦେବା ପାଇଁ ଏକ କେନ୍ଦ୍ର ଖୋଲିଛନ୍ତି। ଅନେକ ବହି ମଧ୍ୟ ରଖିଛନ୍ତି, ଯାହା ତାଙ୍କୁ ଆଜି ସାରା ଦେଶରେ ନୂଆ ପରିଚୟ ଆଣିଦେଇଛି, ସମ୍ମାନ ଆଣିଦେଇଛି।
ମୁଁ ବହୁତ ଖୁସି। ଶିକ୍ଷକତା ଜୀବନର ଗୋଟିଏ ବହୁତ ବଡ଼ ଗୌରବ ନିହାତି ଭାବରେ। ସେଥିପାଇଁ ଭଗବାନଙ୍କୁ ଏବଂ ବାପା ମା ଆଉ ମୋର ସବୁ ପିଲାମାନେ ଯାହାକୁ ବହୁତ ଭଲ ପାଏ ମୁଁ, ମାନେ ମୋର ପିଲାମାନେ ହେଉଛନ୍ତି ଜୀବନ। ତାଙ୍କଠୁ ଯେତେ ଯାହା ବି ପାଇଛି, ତାଙ୍କଠୁ ଯେତେ କ୍ରିଏଟିଭିଟି ଆସିଛି ସବୁ ତାଙ୍କଠୁ ଆସିଛି। ତାଙ୍କ ପ୍ରତି ମାନେ ବହୁତ ତାଙ୍କୁ କୃତଜ୍ଞତା। ଆଉ ମୋର ସାଙ୍ଗସାଥି ଏବଂ ମୋର ଯେଉଁ କଲିଗ୍ସ ଅଛନ୍ତି ତାଙ୍କୁ ମଧ୍ୟ, ଆଉ ଏ ଅଞ୍ଚଳ ଯେତେ ଅଧିବାସୀ ସେମାନଙ୍କର ଭଲ ପାଇବା ମଧ୍ୟ, ସମସ୍ତଙ୍କ ପାଖରେ କୃତଜ୍ଞ।
ସମସ୍ତେ କେମିତି ଭଲ ମଣିଷ ହେଇ ବାପାଙ୍କ ମାଆଙ୍କ ନାଁ ରଖିବ। ଆମେ ସାର୍ଙ୍କ ଠାରୁ ଏମିତି ଭଲ ଭଲ ଉପଦେଶ ପାଇଥିବାରୁ ଆମକୁ ଧନ୍ୟ।
ପୁରସ୍କାର ବିତରଣ ପରେ ଗୁରୁଦିବସ ଅବସରରେ ନିଜର ପିଲାଦିନ କଥା, ନିଜ ଜନ୍ମ ମାଟିର କଥା, ଛାତ୍ର ଜୀବନ କଥା ମନେ ପକାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାପରେ ଶିକ୍ଷକତା କରିବା ପାଇଁ କିଛି ଦିନ ପାଇଁ ସୁଯୋଗ ମିଳିଥିବାରୁ ନିଜକୁ ଗର୍ବିତ ବୋଲି କହିଥିଲେ।
को ही उन्होंने सबसे अधिक। शिक्षक दिवस के इस अवसर पर मैं अपने उन शिक्षकों का सादर स्मरण करती हूँ जिन्होंने मुझे न सिर्फ पढ़ाया बल्कि प्यार भी दिया और संघर्ष करने की प्रेरणा भी दी। अपने परिवार व शिक्षकों के मार्गदर्शन के बल पर मैं कॉलेज जाने वाली अपने गांव की पहली बेटी बनी।
Shri Pradeep Negi, Uttarakhand.
ପୁରସ୍କାର ବିତରଣ ଉତ୍ସବ ବେଳେ ଯେତେବେଳେ ଉତ୍ତରାଖଣ୍ଡର ଶିକ୍ଷକ ପ୍ରଦୀପ ନେଗିଙ୍କ ନାଁ ଡକାଯାଇଥିଲା, ସେତେବେଳେ ଦେଖିବାକୁ ମିଳିଥିଲା ଏମିତି ବିରଳ ଦୃଶ୍ୟ। ପ୍ରଦୀପ ନେଗି ଆସନରୁ ଉଠି ଆଶାବାଡ଼ି ଧରି ମଞ୍ଚକୁ ଆସୁଥିବା ବେଳେ ପୁରସ୍କୃତ କରିବା ପାଇଁ ମଞ୍ଚରୁ ତଳକୁ ଓହ୍ଲାଇ ଆସିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ସେଇଠାରେ ତାଙ୍କୁ ସମ୍ମାନିତ କରିଥିଲେ। ଗୁରୁଦିବସ ଅବସରରେ ମନୋନୀତ ହୋଇଥିବା ଦେଶର 46 ଜଣ ଶିକ୍ଷକଙ୍କୁ ସମ୍ମାନିତ କରାଯାଇଛି। Bureau report, Kanak news.